ଯଦି ଆପଣ ସୁଭଦ୍ରା ଯୋଜନାରୁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସୁଭଦ୍ରା ଯୋଜନାରେ ଆଜି ଆପଣଙ୍କୁ ଟଙ୍କା ନ ମିଳିଲେ କାଲି ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ସରକାରଙ୍କ ତରଫରୁ ଏବେ ସୁଭଦ୍ରା ଯୋଜନାରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ଡେଟ୍ ଆସିଛି ବା ଫାଇନାଲ୍ ଡେଟ୍ ଆସିଛି ବା ଲାଷ୍ଟ ଡେଟ୍ ଆସିଛି। ତ ସୁଭଦ୍ରା ଯୋଜନା ଆପଣ କେଉଁ ତାରିଖ ପର୍ଯ୍ୟନ୍ତ ଫର୍ମଟିଏ ପକାଇ ପାରିବେ? ଯେଉଁମାନେ ଏବେ ନୂଆ ଆବେଦନ କରୁଛନ୍ତି, ସେମାନେ କେତେ ତାରିଖ ପର୍ଯ୍ୟନ୍ତ ଫର୍ମଟିଏ ପକାଇ ପାରିବେ? କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଆସନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବା। କାହିଁକିନା ଯଦି ଆପଣମାନେ ଜାଣିପାରୁନାହାନ୍ତି ଯେ ଲାଷ୍ଟ ଡେଟ୍ଟି କେବେ, ସେ ଡେଟ୍ ପରେ ଯଦି ଆପଣ ଆପ୍ଲାଏ କରୁଛନ୍ତି ନା, ତାହେଲେ ଆପଣ ସୁଭଦ୍ରା ଯୋଜନାରେ କେବେ ବି ଟଙ୍କାଟିଏ ବି ଆପଣଙ୍କୁ ମିଳିପାରିବ ନାହିଁ। ଗୋଟେ ଡେଟ୍ ମଧ୍ୟ ସରକାରଙ୍କ ତରଫରୁ ଆନାଉନ୍ସ କରାଯାଇଛି, ଘୋଷଣା ହୋଇଛି। ସେ ଡେଟ୍ଟି କେବେ ଡେଟ୍ ରହିଛି, କେଉଁ ଡେଟ୍ ରହିଛି, ସେଇ ଡେଟ୍ର କେଉଁ ସମୟ ପର୍ଯ୍ୟନ୍ତ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ ବା ଆପଣ ଆବେଦନ କରିପାରିବେ, ତାପରେ ଆପଣ ଟଙ୍କା ପାଇପାରିବେ, ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଣିକି ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡ଼େଟ୍। ଏଣିକି ମାର୍ଚ୍ଚ 7 ତାରିଖ ରହିଛି ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ଆପଣମାନେ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ମାର୍ଚ୍ଚ 7 ତାରିଖ ପରେ ହିଁ ଆପଣ ଆବେଦନ କରିପାରିବେ ନାହିଁ। ଆଉ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। କ'ଣ ରହିଛି ସମ୍ପୂର୍ଣ୍ଣ ଭାବରେ ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ଏଣିକି ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡ଼େଟ୍। ମାର୍ଚ୍ଚ 7 ତାରିଖର ସୁଭଦ୍ରା ଯୋଜନାର ଡେଡ୍ ଲାଇନ୍ ବୋଲି ଘୋଷଣା କରିଛନ୍ତି ଏଣିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025 ମସିହା ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ ରହିଛି। 2025 ମସିହା ଯେଉଁ ଆସୁଛି, ମାର୍ଚ୍ଚ ମାସ 7 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆଜିଠାରୁ ଆବେଦନ କରିପାରିବେ। ତାପରେ ଆଉ ଆବେଦନ କରିପାରିବେ ନାହିଁ ପ୍ରଥମ କିସ୍ତି ପାଇଁ। ବର୍ତ୍ତମାନ ସୁଦ୍ଧା 80,46,000 ହିତାଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିସାରିଛି। 1 କୋଟି 46 ଲକ୍ଷ ମହିଳା ବର୍ତ୍ତମାନ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିଲେ। ମାର୍ଚ୍ଚ 8 ତାରିଖ ମହିଳା ଦିବସ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ। ତେଣୁ ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଶେଷ ତାରିଖ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। କାହିଁକି 7 ତାରିଖ ବୋଲି ସୂଚନା ଦିଆହେଇଛି ଲାଷ୍ଟ ଡେଟ୍? କାହିଁକିନା ମାର୍ଚ୍ଚ 7 ତାରିଖରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ମାର୍ଚ୍ଚ 8 ତାରିଖରେ ପଇସା ମିଳିବ। ଆମର ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା, ସରି, ଆମର ଦ୍ୱିତୀୟ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି ମାର୍ଚ୍ଚ 8 ତାରିଖ ଦିନ। ମାର୍ଚ୍ଚ 8 ତାରିଖ ଦିନ ରହିଛି ମହିଳା ଦିବସ। ତ ଏବେ ମିଳୁଛି ପ୍ରଥମ କିସ୍ତିର ଟଙ୍କା ମିଳିସାରିଲାଣି, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିଯାଇଛି। ତାପରେ ଏବେ ଡିସେମ୍ବରରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ବା ଚତୁର୍ଥ ଫୋର୍ଥ ଫେଜ୍ର ଟଙ୍କା। ତାପରେ ମାର୍ଚ୍ଚ 8 ତାରିଖ ଦିନ ମହିଳା ଦିବସରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଦ୍ୱିତୀୟ କିସ୍ତି ଟଙ୍କା, ଯେଉଁମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିନାହିଁ 5000, ଇଏ ପ୍ରଥମ କିସ୍ତିର ଟଙ୍କା 5000 ଆଉ ଦ୍ୱିତୀୟ କିସ୍ତିର 5000, ଏକାଥରେ 10,000 ଟଙ୍କା ମିଳିପାରିବ। ଆଉ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ସେଦିନ ସେମାନେ 8 ତାରିଖ ଦିନ, ମାର୍ଚ୍ଚ 8 ତାରିଖ ଦିନ ମହିଳା ଦିବସ ଦିନ ସେମାନେ 5000 ଟଙ୍କା ପାଇବେ ଦ୍ୱିତୀୟ କିସ୍ତିର ଟଙ୍କା। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନଙ୍କୁ ମୁଁ ଜଣେଇଲି। ଆପଣମାନେ ଯଦି 7 ତାରିଖ ପର୍ଯ୍ୟନ୍ତ ଆବେଦନ କରିବେ, ତାହେଲେ ହିଁ ଆପଣ ଏଇ ପ୍ରଥମ କିସ୍ତିର ଟଙ୍କା ପାଇପାରିବେ। ଆଉ ଯଦି 7 ତାରିଖ ପରେ ଆବେଦନ କରୁଛନ୍ତି, ତାହେଲେ ଆପଣ ଆଉ 7 ତାରିଖ ପ୍ରଥମ କିସ୍ତିର ଟଙ୍କା ପାଇପାରିବେ ନାହିଁ ବୋଲି ସରକାରଙ୍କ ପକ୍ଷରୁ ଏହି ସୂଚନାଟି ମିଳିଛି ବା ଏଇ ମାର୍ଚ୍ଚ 7 ତାରିଖ ବୋଲି ଘୋଷଣା ହୋଇଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜଣେଇଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଏଇଭଳି ନୂଆ ନୂଆ ଖବର ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.